ନମ୍ବର 1, ପୁଣି ଡରାଇଲାଣି ବାତ୍ୟା। ଆଜିଠାରୁ ଲଘୁଚାପ, 6 ତାରିଖରେ ଅବପାତ, 8ରୁ ଆରମ୍ଭ ହେବ ବର୍ଷା, 12 ପର୍ଯ୍ୟନ୍ତ ରହିପାରେ। ଭୀଷଣ ସାମୁଦ୍ରିକ ଘୂର୍ଣ୍ଣିବାତ୍ୟା ଫନିର କ୍ଷତ ଏଯାଏ ଶୁଖିନାହିଁ। ଏବେ ବି କଲବଲ ହେଉଛି ଉପକୂଳ ଓଡ଼ିଶା। ଠିକ୍ ଏମିତି ଏକ ସମୟରେ ବଙ୍ଗୋପସାଗରରେ ଆଉ ଏକ ବାତ୍ୟା ଭୟ ସୃଷ୍ଟି ହେଲାଣି। ଅତି ପ୍ରାରମ୍ଭିକ ସୂଚନା ଅନୁସାରେ ଉତ୍ତର ଆଣ୍ଡାମାନ ସାଗର ଉପରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆଜି ସୁଦ୍ଧା ଲଘୁଚାପର ରୂପ ନେବ। 6 ତାରିଖ ସୁଦ୍ଧା ଏହା ଅବପାତରେ ପରିଣତ ହେବ। ଅଧିକ ଘନୀଭୂତ ହୋଇ ଆଗକୁ ବଢ଼ିବ। ବାତ୍ୟା ରୂପ ନେବା ଆଶଙ୍କାକୁ ଏଡ଼ାଇ ଦେଇ ହେବ ନାହିଁ। ଆନ୍ଧ୍ରଠାରୁ ପଶ୍ଚିମବଙ୍ଗ ବିଶାଳ କ୍ଷେତ୍ର ମଧ୍ୟରୁ ଏହା କେଉଁ ଆଡ଼କୁ ଯିବ, କେତେ ପ୍ରଭାବ ରଖିବ, ସେ ନେଇ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଏଯାଏ ଠୋସ୍ ଭାବେ କିଛି ବି ଚିତ୍ର ଆଙ୍କି ନାହାନ୍ତି। କିନ୍ତୁ କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ଏକ ସ୍ୱୟଂଶାସିତ ସଂସ୍ଥା Indian National Centre for Ocean Information Service ଅତି ଆଗକୁ ଯାଇ ପବନର ବେଗ ସମ୍ପର୍କରେ ସୂଚାଇଛି ଓ ଏହା ଓଡ଼ିଶା ଉପକୂଳ କେନ୍ଦ୍ରାପଡ଼ାକୁ ସ୍ପର୍ଶ କରିପାରେ ବୋଲି ପୂର୍ବାନୁମାନ କରିଛି। ଅନ୍ୟପକ୍ଷରେ କିଛି ପାଣିପାଗ ବିଜ୍ଞାନୀ ବାତ୍ୟା ଆଶଙ୍କାକୁ ଟାଳିଛନ୍ତି। ତେବେ ମଧ୍ୟମରୁ ପ୍ରବଳ ବର୍ଷା ସମ୍ଭାବନା ରହିଛି ବୋଲି ସୂଚାଉଛନ୍ତି। ନମ୍ବର 2, ନଗଡ଼ାରେ ବଦଳୁନି ଭୋକର ଭୂଗୋଳ। ଏବେ ବି ଭାତ ଲୁଣ ଶାଗରେ ବଞ୍ଚିଛି ଜୀବନ। ମାଳମାଳ ଯୋଜନା ଓ ସଚେତନତା ସତ୍ତ୍ୱେ ନଗଡ଼ାରେ ବଦଳୁନି ଭୋକର ଭୂଗୋଳ। ଏବେ ବି ଅଧିକାଂଶ ଜୁଆଙ୍ଗ ପରିବାରରେ ପାରମ୍ପରିକ ଭାତ ଲୁଣ କିମ୍ବା ଭାତ ଶାଗ ପ୍ରଧାନ ଖାଦ୍ୟ ହୋଇ ରହିଛି। ନଗଡ଼ା ଶିଶୁ ପେଜ ତୋରାଣୀକୁ ପସନ୍ଦ କରୁଛି। କେହି କେହି ଲୁଣ ଓ ପିଆଜକୁ ସମ୍ବଳ କରିଥିବା ବେଳେ ଏବେ ଏହାର କିଲୋ ପ୍ରତି ଦର ଏଠି 60 ଟପି ଯାଇଛି। ଫଳରେ ନଗଡ଼ାର ଖାଦ୍ୟ ଥାଳିରୁ ପିଆଜ ଉଭାନ ହୋଇଯାଇଛି। ଏଭଳି ଦୁଃସ୍ଥିତିରେ ଜଙ୍ଗଲୀ ଆଳୁ ମିଳିଗଲେ ବେଶ୍ ଖୁସି ହେଉଛନ୍ତି ଜୁଆଙ୍ଗ। ନଗଡ଼ାରେ ଲୋକଙ୍କ ଚଳଣିରେ ଯେ କିଛି ପରିବର୍ତ୍ତନ ହୋଇନାହିଁ, ସେଠାକୁ ବିଭିନ୍ନ ସମୟରେ ଯାଇଥିବା ସାମାଜିକ କର୍ମୀମାନଙ୍କ ନିକଟରୁ ହସ୍ତଗତ ହୋଇଥିବା ତଥ୍ୟରୁ ଜଣାପଡ଼ିଛି। ନମ୍ବର 3, ଜଣେ ବିଧାୟିକାଙ୍କୁ ନମସ୍କାର ନ କରିବା ନେଇ ବିବାଦରେ ଦୁଇ ପୁଲିସ ସବ୍ ଇନ୍ସପେକ୍ଟର। ଜଣେ ବିଧାୟିକାଙ୍କୁ ନମସ୍କାର ନ କରିବା ଏବଂ ସମ୍ମାନ ନ ଦେବା କାରଣରୁ ଦୁଇ ପୁଲିସ ଅଧିକାରୀ ଏବେ ବିବାଦରେ ଫସିଛନ୍ତି। ଖାଲି ସେତିକି ନୁହେଁ, ଉକ୍ତ ଦୁଇ ପୁଲିସ ଅଧିକାରୀଙ୍କୁ ଏସ୍ପି ସଞ୍ଜୀବ ତ୍ୟାଗୀ ଲାଇନରେ ହାଜର କରିବା ନିର୍ଦ୍ଦେଶ ବି ବିବାଦୀୟ ପରିସ୍ଥିତି ସୃଷ୍ଟି କରିଛି। ମିଳିଥିବା ସୂଚନା ଅନୁଯାୟୀ, ଉତ୍ତରପ୍ରଦେଶର ଚାନ୍ଦପୁର ବିଜେପି ବିଧାୟିକା କମଲେଶ ସୈନୀଙ୍କ ଅଭିଯୋଗ କ୍ରମେ ଏସ୍ପି ସଞ୍ଜୀବ ତ୍ୟାଗୀ ଦୁଇ ପୁଲିସ ଅଧିକାରୀ ଗଜେନ୍ଦ୍ର ସିଂ ଏବଂ ଜୟବୀର ମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବା ସହ ଜନପ୍ରତିନିଧିମାନଙ୍କୁ ଉପଯୁକ୍ତ ସମ୍ମାନ ଦେବାକୁ ନିର୍ଦ୍ଦେଶ ଦେଇଥିବା ଜଣାଯାଇଛି। ଚାନ୍ଦପୁର ଥାନାର ଦୁଇ ପୁଲିସ ଅଧିକାରୀ ଗଜେନ୍ଦ୍ର ସିଂ ଏବଂ ଜୟବୀର ମାନ ଏକ କାର୍ଯ୍ୟକ୍ରମରେ ସାମିଲ ଥିଲେ। ଏହି ସମୟରେ ଚାନ୍ଦପୁରର ବିଜେପି ବିଧାୟିକା କମଲେଶ ସୈନୀ ସେଠାରେ ଉପସ୍ଥିତ ଥିଲେ। ତାଙ୍କର ଅଭିଯୋଗ ଯେ ତାଙ୍କୁ ଦେଖି ଏହି ଦୁଇ ପୁଲିସ ସବ୍ ଇନ୍ସପେକ୍ଟର ନିଜ ଆସନରୁ ଉଠି ନଥିଲେ କି ବିଧାୟିକାଙ୍କୁ ନମସ୍କାର କରିନଥିଲେ। ନମ୍ବର 4, ଛଅ ଅଧିକାରୀଙ୍କୁ ବରଖାସ୍ତ ଓ ପାଞ୍ଚ ଜଣଙ୍କ ପେନ୍ସନ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁର୍ନୀତି ବିରୁଦ୍ଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ପୁଣି ଛଅ ଜଣ ଅଧିକାରୀଙ୍କୁ ବରଖାସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଆଜି ମୁଖ୍ୟମନ୍ତ୍ରୀ ଛଅ ଜଣ ଅଧିକାରୀଙ୍କୁ ବରଖାସ୍ତ କରିବା ସହ ପାଞ୍ଚ ଜଣଙ୍କ ପେନ୍ସନ ସ୍ଥାୟୀ ଭାବେ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ, ଗତ 2 ମାସ ଭିତରେ 44 ଜଣ ଅଧିକାରୀଙ୍କୁ ବରଖାସ୍ତ କରାଯାଇଥିବା ବେଳେ 11 ଜଣଙ୍କର ପେନ୍ସନ ସ୍ଥାୟୀ ଭାବେ ବନ୍ଦ କରାଯାଇଛି। ଠିକ୍ ସେହିପରି 10 ଜଣ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଦୁର୍ନୀତି ଅଭିଯୋଗ ପ୍ରମାଣିତ ହେବା ପରେ ମୁଖ୍ୟମନ୍ତ୍ରୀ ଏହି ପଦକ୍ଷେପ ନେଇଥିବା ଜଣାଯାଇଛି। ବ୍ରହ୍ମପୁର ଏନ୍ଏଚ୍ ଡିଭିଜନର ସହକାରୀ ନିର୍ବାହୀ ଯନ୍ତ୍ରୀ ପୃଥ୍ୱୀରାଜ ଲେଙ୍କା, ହାଟଡିହି ବ୍ଲକ ଜଳସମ୍ପଦ ବିଭାଗ ସହକାରୀ ଯନ୍ତ୍ରୀ ସୁଶୀଲ ସେଠୀ, ପାପଡ଼ାହାଣ୍ଡି block PA Suresh Mishra, Angul forest range officer Hemant Panda, Kudumulugumma ପୂର୍ତ୍ତ ବିଭାଗର ସହକାରୀ ଯନ୍ତ୍ରୀ ରବୀନ୍ଦ୍ର ଦାସ ଏବଂ ଧାନକୁଡ଼ା ବ୍ଲକ ପଞ୍ଚାୟତରାଜ ବିଭାଗର କନିଷ୍ଠ ଯନ୍ତ୍ରୀ ବୁଦ୍ଧିରାମ ସୁନିଆନୀ ପ୍ରମୁଖଙ୍କୁ ବରଖାସ୍ତ କରାଯାଇଛି। ନମ୍ବର 5, ସର୍ବଶିକ୍ଷା ଅଭିଯାନରେ ମଞ୍ଜୁର ଅର୍ଥ ମିଳେନି। ଭିତ୍ତିଭୂମି ବିକାଶ, ଶିକ୍ଷକ ନିଯୁକ୍ତିରେ ବାଧା, ସମଗ୍ର ଶିକ୍ଷାରେ ଅର୍ଥ ମିଳିବା ନେଇ ଆଶଙ୍କା। ସର୍ବଶିକ୍ଷା ଅଭିଯାନରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଓଡ଼ିଶାକୁ ମଞ୍ଜୁର ହୋଇଥିବା ଅର୍ଥ ମିଳିନି। 2014-15ରୁ 2016-17 ଶିକ୍ଷାବର୍ଷ ମଧ୍ୟରେ ମଞ୍ଜୁର ହୋଇଥିବା ଅର୍ଥଠାରୁ 30ରୁ 40% କମ୍ ମିଳିଛି, ଯେଉଁଥିପାଇଁ ରାଜ୍ୟରେ ସର୍ବଶିକ୍ଷା ଅଭିଯାନକୁ ବିଶେଷ ସଫଳତା ମିଳିପାରି ନାହିଁ। ବିଦ୍ୟାଳୟର ଭିତ୍ତିଭୂମି ବିକାଶ, ଶିକ୍ଷକ ନିଯୁକ୍ତି ପରି ସମସ୍ୟା ସୃଷ୍ଟି ହୋଇଥିଲା। ଲଗାତାର 3 ବର୍ଷରେ ମଞ୍ଜୁରୀ ହୋଇଥିବା ଅର୍ଥ ମିଳିନଥିବାରୁ ସମଗ୍ର ଶିକ୍ଷା କାର୍ଯ୍ୟକ୍ରମ କେତେ ଫଳପ୍ରଦ ହେବ, ତାହାକୁ ନେଇ ଆଶଙ୍କା ପ୍ରକାଶ ପାଇଛି। ତେବେ ଉକ୍ତ 3 ବର୍ଷରେ ରାଜ୍ୟ ସରକାର ନିଜ ଭାଗ ଅର୍ଥ ଖର୍ଚ୍ଚ କରିଥିବା କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ପକ୍ଷରୁ ପ୍ରକାଶିତ ରିପୋର୍ଟରେ କୁହାଯାଇଛି। 2014-15 ଶିକ୍ଷାବର୍ଷରେ କେନ୍ଦ୍ର ଓ ରାଜ୍ୟ ଅଂଶକୁ ମିଶାଇ ଓଡ଼ିଶା ପାଇଁ ମୋଟ 1923 କୋଟି 26 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ସେଥିମଧ୍ୟରୁ କେନ୍ଦ୍ରୀୟ ଅଂଶ ବାବଦରେ ଓଡ଼ିଶାକୁ 1153 କୋଟି ଟଙ୍କା ମିଳିବା କଥା। ତେବେ 666 କୋଟି ଟଙ୍କା ମିଳିଥିଲା। ରାଜ୍ୟ ସରକାର ନିଜ ଅଂଶ ବାବଦରେ 769 କୋଟି ଟଙ୍କା ମଧ୍ୟରୁ 711 କୋଟି ଖର୍ଚ୍ଚ କରିଥିଲେ। ଏହିପରି ଭାବେ ମଞ୍ଜୁର ହୋଇଥିବା ଅର୍ଥ ମଧ୍ୟରୁ ଉକ୍ତ ବର୍ଷ 1377 କୋଟି ଟଙ୍କା ଖର୍ଚ୍ଚ ହୋଇଛି, ଯାହାକି ମଞ୍ଜୁର ଅର୍ଥର 71.61%। ଆହୁରି ପାଖାପାଖି 28% ଅର୍ଥ ମିଳିନଥିଲା। ନମ୍ବର 6, ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ କଲେଜ ବଦଳାଇବାକୁ ଆବେଦନ କରିଛନ୍ତି 700 ଛାତ୍ରଛାତ୍ରୀ।
2019-20 ଶିକ୍ଷା ବର୍ଷରେ ଯୁକ୍ତ 3 ପ୍ରଥମ ଓ ଦ୍ୱିତୀୟ ବର୍ଷର ଶିକ୍ଷା ଗ୍ରହଣ କରୁଥିବା 700ରୁ ଅଧିକ ଛାତ୍ରଛାତ୍ରୀ ମେଡିକାଲ ସମସ୍ୟା ଦେଖାଇ କଲେଜ ପରିବର୍ତ୍ତନ କରିବାକୁ ଉଚ୍ଚଶିକ୍ଷା ବିଭାଗ ନିକଟରେ ଆବେଦନ କରିଛନ୍ତି। ସେଥିମଧ୍ୟରୁ ଅଧିକାଂଶ ଛାତ୍ରଛାତ୍ରୀ ଯୋଗ୍ୟତା ଅର୍ଜନ କରିପାରି ନାହାନ୍ତି। ତେଣୁ ଯେଉଁ ଛାତ୍ରଛାତ୍ରୀ ଆବେଦନ କରିଛନ୍ତି, ସେମାନଙ୍କ ମେଡିକାଲ ସାର୍ଟିଫିକେଟକୁ ଭଲ ଭାବେ ଯାଞ୍ଚ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଛି। ମେଡିକାଲ ଶିକ୍ଷା ଓ ତାଲିମ ନିର୍ଦ୍ଦେଶକ ଡିଏମ୍ଇଟି ନିଜ ସ୍ତରରେ ମେଡିକାଲ ବୋର୍ଡ ଗଠନ କରି ଆବେଦନ କରିଥିବା ଛାତ୍ରଛାତ୍ରୀଙ୍କ ସାର୍ଟିଫିକେଟ ଯାଞ୍ଚ କରିବାକୁ ଉଚ୍ଚଶିକ୍ଷା ବିଭାଗ ସଚିବ ଶାଶ୍ୱତ ମିଶ୍ର ଡିଏମ୍ଇଟିଙ୍କୁ ଚିଠି ଲେଖିଛନ୍ତି। ପ୍ରଥମ ପର୍ଯ୍ୟାୟରେ 310 ଜଣ ଛାତ୍ରଛାତ୍ରୀଙ୍କ ତାଲିକା ଡିଏମ୍ଇଟିକୁ ପଠାଯାଇଛି। ଖୁବ୍ ଶୀଘ୍ର ବାକି ଛାତ୍ରଛାତ୍ରୀଙ୍କ ତାଲିକା ପଠାଯିବ ବୋଲି ଶ୍ରୀ ମିଶ୍ର ଚିଠିରେ ଉଲ୍ଲେଖ କରିଛନ୍ତି। ନମ୍ବର 7, ଦିଲ୍ଲୀ ପ୍ରଦୂଷଣ, ଅଯୁଗ୍ମ ସଂଖ୍ୟା ଥିବା କାରରେ ଆସି ଜରିମାନା ଦେଲେ ବିଜେପି ନେତା ବିଜୟ ଗୋଏଲ। ଦିଲ୍ଲୀରେ ବାୟୁ ପ୍ରଦୂଷଣ ଉତ୍କଟ ହେବା ଯୋଗୁଁ ଆଜିଠାରୁ ଆରମ୍ଭ ହୋଇଥିବା ଯୁଗ୍ମ ଅଯୁଗ୍ମ କାର୍ ଚଳାଇବା ନିୟମକୁ ଉଲ୍ଲଂଘନ କରି ବିଜେପି ନେତା ବିଜୟ ଗୋଏଲ ଜରିମାନା ଦେଇଛନ୍ତି। ଦିଲ୍ଲୀ ସରକାରଙ୍କର ଏହି ନିୟମକୁ ଅମାନ୍ୟ କରିବା ଲାଗି ବିଜୟ ଗୋଏଲ ଘରୁ ଗୋଟାଏ ଅଯୁଗ୍ମ ସଂଖ୍ୟା ବିଶିଷ୍ଟ କାରରେ ବାହାରିଥିଲେ। ଗଣମାଧ୍ୟମକୁ ସେ କହିଛନ୍ତି, ସର୍ବସାଧାରଣଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଏହା ଗୋଟାଏ କୌଶଳ। ଦିଲ୍ଲୀ ସରକାର ନିଜେ କହୁଛନ୍ତି ଯେ କ୍ଷେତରେ ନଡ଼ା ପଡ଼ାଯିବା କାରଣରୁ ପ୍ରଦୂଷଣ ହେଉଛି। ତେବେ ଏ ଯୋଜନା କିଭଳି ପ୍ରଦୂଷଣ ହ୍ରାସ କରାଇବାରେ ସହାୟକ ହେବ? ନିୟମ ଉଲ୍ଲଂଘନ ପାଇଁ ମୁଁ ଜରିମାନା ଦେବାକୁ ପ୍ରସ୍ତୁତ। ଏଥିପାଇଁ ସମ୍ପୃକ୍ତ ଅଧିକାରୀମାନେ ତାଙ୍କ ନାମରେ ଚାଲାଣ କାଟିଛନ୍ତି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ମନ୍ତ୍ରୀ ଗୋପାଳ ରାୟ ଏବଂ ସତ୍ୟେନ୍ଦ୍ର ଜୈନ ଯୁଗ୍ମ ସଂଖ୍ୟା ବିଶିଷ୍ଟ କାର୍ ଚଢ଼ି କାର୍ଯ୍ୟକ୍ଷେତ୍ରକୁ ଆସିଥିଲେ। ଦିଲ୍ଲୀବାସୀ ଏଥିରେ ସହଯୋଗ କରୁଥିବାରୁ ମୁଖ୍ୟମନ୍ତ୍ରୀ ଖୁସି ବ୍ୟକ୍ତ କରିଛନ୍ତି। ନମ୍ବର 8, ଶିକ୍ଷକଙ୍କ ଦକ୍ଷତା ବୃଦ୍ଧି ପାଇଁ ନିଷ୍ଠା ତାଲିମ କାର୍ଯ୍ୟକ୍ରମ ଆରମ୍ଭ। ସରକାରୀ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକଙ୍କ ଦକ୍ଷତା ବିକାଶ ପାଇଁ ଏନ୍ସିଆରଟି ପକ୍ଷରୁ ଗତ ଅଗଷ୍ଟ 21 ତାରିଖଠାରୁ ସାରା ଦେଶରେ ଆରମ୍ଭ ହୋଇଛି National Initiative for School Head and Teachers Holistic Advancement ନିଷ୍ଠା ତାଲିମ କାର୍ଯ୍ୟକ୍ରମ। ଇତିମଧ୍ୟରେ ଦେଶରେ 21ଟି ରାଜ୍ୟରେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତାଲିମ ଦିଆସରିଥିବା ବେଳେ ଏବେ ଓଡ଼ିଶାରେ ଆରମ୍ଭ ହୋଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମକୁ ବିଭାଗୀୟ ଶାସନ ସଚିବ ଚିତ୍ରା ଆରୁମୁଗମ ଉଦ୍ଘାଟନ କରି କହିଲେ, ଗୁଣାତ୍ମକ ଶିକ୍ଷାକୁ ସର୍ବାଧିକ ଗୁରୁତ୍ୱ ଦିଆଯିବା ଉଚିତ। ଶ୍ରେଣୀରେ ଛାତ୍ରଛାତ୍ରୀଙ୍କ ଦକ୍ଷତା ବିକାଶ ଶିକ୍ଷାର ପ୍ରଥମ ଲକ୍ଷ୍ୟ ହେଉ। ନମ୍ବର 9, ଆରଟିଓରେ 22 ଟଙ୍କିଆ ଲୁଟ୍। ଦଲାଲ ମୁକ୍ତ କଲେ, କିନ୍ତୁ ନିଜେ ଲୁଟିଲେ। ସେପ୍ଟେମ୍ବର 1ରୁ ସଂଶୋଧିତ ମୋଟରଯାନ ଆଇନ ଲାଗୁ ହେବା ପରେ ଏବେ ଲୋକ ଡ୍ରାଇଭିଂ ଲାଇସେନ୍ସ କରିବା ପାଇଁ ଆରଟିଓ ଅଫିସରେ ଲମ୍ବା ଧାଡ଼ି ଲଗାଇଛନ୍ତି। ଏମିତି ଗୋଟିଏ ଦିନ ଯାଉନି, ଯେଉଁଦିନ ଆରଟିଓ ଅଫିସରେ ଲମ୍ବା ଧାଡ଼ି ଦେଖିବାକୁ ମିଳୁନି। ଆରଟିଓ ଅଫିସରେ ଦଲାଲଙ୍କ ରାଜ ବଢ଼ିବାରୁ ସରକାର ଦଲାଲ ମୁକ୍ତ କରିବାକୁ ଚଢ଼ଉ କଲେ। କିନ୍ତୁ ଏସବୁ ସତ୍ତ୍ୱେ ଆରଟିଓ ଅଫିସରେ ଏବେ ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଆବେଦନକାରୀ ପିଛା 22 ଟଙ୍କା ଲୁଟୁଛନ୍ତି। ଲର୍ଣ୍ଣିଂ ଲାଇସେନ୍ସ ପ୍ରିଣ୍ଟ ଆଉଟ୍ କାଢ଼ିବାକୁ ଏବେ ଆବେଦନକାରୀଙ୍କ ଠାରୁ 22 ଟଙ୍କା ଲେଖାଏଁ ଆଦାୟ କରାଯାଉଛି। ହେଲେ ଆବେଦନକାରୀକୁ ପ୍ରିଣ୍ଟ ଆଉଟ୍ ଦିଆଯାଉନି। କୁହାଯାଉଛି, ଅନଲାଇନରେ ପଠାଯିବ, ତୁମେ ପ୍ରିଣ୍ଟ ଆଉଟ୍ କାଢ଼ିନେବ। ଯଦି ଆବେଦନକାରୀ ନିଜେ ଲାଇସେନ୍ସ କପିର ପ୍ରିଣ୍ଟ ଆଉଟ୍ କାଢ଼ିବେ, ତେବେ ଆରଟିଓ ଅଫିସରେ କାହିଁକି 22 ଟଙ୍କା ଜମା କରିବେ ବୋଲି ପ୍ରଶ୍ନ ଉଠୁଛି। ନମ୍ବର 10କୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟିଏ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ କରିଥାଏ। ନମ୍ବର 10, ଦୀର୍ଘ 35 ବର୍ଷ ସେବା ଦେବା ପରେ ଡିସେମ୍ବରରେ ଅବସର ନେବ ସାହସୀ ଯୁଦ୍ଧ ଜାହାଜ ମିଗ୍ 27। ଭାରତୀୟ ବାୟୁସେନାକୁ 3 ଦଶକରୁ ଅଧିକ ସମୟ ଧରି ସେବା ଯୋଗାଇ ଆସୁଥିବା ଯୁଦ୍ଧ ବିମାନ ମିଗ୍ 27 ଆସନ୍ତା ଡିସେମ୍ବରରେ ଅବସର ଗ୍ରହଣ କରିବ। ଭାରତୀୟ ବାୟୁସେନାରୁ ମିଳିଥିବା ସୂଚନା ଅନୁଯାୟୀ, ଡିସେମ୍ବର 31 ତାରିଖରେ ବିଧିବଦ୍ଧ ଭାବରେ ମିଗ୍ 27କୁ ସେବାରୁ ନିବୃତ୍ତ କରାଯିବ। ଏଥିପାଇଁ ଯୋଧପୁର ଯୁଦ୍ଧ ବିମାନ ଘାଟିରେ ଏକ ବିଦାୟ ସମାରୋହର ଆୟୋଜନ କରାଯିବ। ସେନା ଅଧିକାରୀଙ୍କ ବ୍ୟତୀତ ଏହି କାର୍ଯ୍ୟକ୍ରମରେ ବାୟୁସେନାର କାର୍ଯ୍ୟରତ ଏବଂ ଅବସରପ୍ରାପ୍ତ ଅଧିକାରୀ ଏହି ସମାରୋହରେ ଯୋଗ ଦେବେ। ଭାରତ ପକ୍ଷରୁ ଏହି ଯୁଦ୍ଧ ବିମାନର ନାମ ବାହାଦୁର ବା ସାହସୀ ଦିଆଯାଇଛି। 1984 ମସିହାରେ ଏହି ଯୁଦ୍ଧ ବିମାନକୁ ଭାରତୀୟ ବାୟୁସେନାରେ ସାମିଲ କରାଯାଇଥିଲା। ସେବେଠାରୁ ଆଜି ପର୍ଯ୍ୟନ୍ତ ଏହି ସାହସୀ ଯୁଦ୍ଧ ବିମାନ ସାତଟି ଅପରେସନାଲ ସ୍କ୍ୱାଡ୍ରନ୍ ସହ ଅନ୍ୟ ଯୁଦ୍ଧ ପ୍ରଶିକ୍ଷଣ ଏବଂ ରଣନୀତି ମୂଲ୍ୟାଙ୍କନ, ଷ୍ଟ୍ରାଟେଜି ଇଭାଲୁଏସନ ପ୍ରତିଷ୍ଠାରେ ସେବା ପ୍ରଦାନ କରିଛି। ନମ୍ବର 11, ମୁଦୁଲି ଗାଡ଼ିଆକୁ ରାଜ୍ୟର ପ୍ରଥମ ଇକୋ ଭିଲେଜ ମାନ୍ୟତା। ମୁଦୁଲି ଗାଡ଼ିଆକୁ ମିଳିଲା ରାଜ୍ୟର ପ୍ରଥମ ଇକୋ ଭିଲେଜ ମାନ୍ୟତା। ମହାନଦୀ ବନ୍ୟପ୍ରାଣୀ ଡିଭିଜନର ସାତକୋଶିଆ ଅଭୟାରଣ୍ୟ ମଧ୍ୟରେ ରହିଥିବା ମୁଦୁଲିଗାଡ଼ିଆ ଗ୍ରାମକୁ ରାଜ୍ୟ ଓ ପରିବେଶ ବିଭାଗ ପକ୍ଷରୁ ଏଭଳି ସମ୍ମାନଜନକ ମାନ୍ୟତା ପ୍ରଦାନ କରାଯାଇଛି ବୋଲି ଡିଏଫ୍ଓ ଶ୍ରୀମତୀ ଅଂଶୁପ୍ରଜ୍ଞା ଦାସ କହିଛନ୍ତି। ଏହି ପରିପ୍ରେକ୍ଷୀରେ ଏହି ଗ୍ରାମ ମଧ୍ୟ ଦେଶର ଏକମାତ୍ର ମଡେଲ ଭିଲେଜ ବା ଆଦର୍ଶ ଗ୍ରାମ ଭାବେ ଘୋଷିତ ହୋଇଛି। ଏହି ଗ୍ରାମ ସମେତ ଅଭୟାରଣ୍ୟ ମଧ୍ୟରେ ରହିଥିବା ଅନ୍ୟ 36 ଗ୍ରାମକୁ ପରବର୍ତ୍ତୀ ସମୟରେ ଇକୋ ଭିଲେଜ ପ୍ରୋଜେକ୍ଟରେ ଅନ୍ତର୍ଭୁକ୍ତ କରାଯିବ ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଏହି ଡିଭିଜନର ଛାମୁଣ୍ଡିଆ ବନାଞ୍ଚଳ ଅଧୀନ ମୁଦୁଲିଗଡ଼ିଆ ଗ୍ରାମକୁ ଇକୋ ଭିଲେଜ ମାନ୍ୟତା ମିଳିବା ପରେ ବିଭାଗ ପକ୍ଷରୁ ସମ୍ପୃକ୍ତ ଗ୍ରାମକୁ ରଙ୍ଗ ଦେଇ ସଜାଇବା କାର୍ଯ୍ୟ ଆରମ୍ଭ ହୋଇଛି। ନମ୍ବର 12, ଦିଲ୍ଲୀ ବାୟୁ ପ୍ରଦୂଷଣ ନେଇ ସରକାରଙ୍କ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। ଦୋଷ ଲଦାଲଦି ଛାଡ଼ି ସମସ୍ୟାର ଆଶୁ ସମାଧାନ କରିବାକୁ ଦେଲେ ନିର୍ଦ୍ଦେଶ।
ସମ୍ପ୍ରତି ଦିଲ୍ଲୀରେ ସୃଷ୍ଟି ହୋଇଥିବା ବାୟୁ ପ୍ରଦୂଷଣ ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଥିବା ବେଳେ ଆଜି ସୁପ୍ରିମକୋର୍ଟ ଏହି ମାମଲାରେ ଗଭୀର ଉଦ୍ବେଗ ପ୍ରକାଶ କରିବା ସହ ଉଭୟ କେନ୍ଦ୍ର ଓ ଦିଲ୍ଲୀ ସରକାରଙ୍କ ଉପରେ ଖୁବ୍ ବର୍ଷିଛନ୍ତି। ବାୟୁ ପ୍ରଦୂଷଣର ଶିକାର ହୋଇ ଏଥିରୁ ନିସ୍ତାର ପାଇଁ ଦିଲ୍ଲୀବାସୀ ଏବେ ତ୍ରାହି ତ୍ରାହି ଡାକ ଛାଡ଼ିଥିବା ବେଳେ ସମସ୍ୟାର ସମାଧାନ କରିବା ପ୍ରତି ବଦଳରେ ଉଭୟ କେନ୍ଦ୍ର ଓ ଦିଲ୍ଲୀ ସରକାର ଏହି ଘଟଣାକୁ ନେଇ ପରସ୍ପର ଉପରେ ଯେପରି ଦୋଷାରୋପ କରି ଚାଲିଛନ୍ତି, ତାହାର ତୀବ୍ର ନିନ୍ଦା କରିଛନ୍ତି। ଏହି ପରିପ୍ରେକ୍ଷୀରେ ଜଣେ ନାଗରିକ ବଞ୍ଚିବାର ଅଧିକାର ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ମୌଳିକ ଅଧିକାର। ଏହାକୁ କେହି ଭୁଲିଯିବା ବା ଅଣଦେଖା କରିବା ଆଦୌ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ନମ୍ବର 13, HIV ଆକ୍ରାନ୍ତ ବୋଲି କେହି ଛୁଇଁଲେନି, 12 ଘଣ୍ଟା ପଡ଼ି ରହିଲା ଶବ। ସବୁବେଳେ ବିଭିନ୍ନ ଘଟଣାକୁ ନେଇ ଚର୍ଚ୍ଚାରେ ରହୁଥିବା ବୁର୍ଲା ବଡ଼ ଡାକ୍ତରଖାନାରେ ପୁଣି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। HIV ଆକ୍ରାନ୍ତ ବୋଲି ଶବକୁ ମେଡିକାଲ କର୍ମଚାରୀ କି ପୁଲିସ କେହି ଛୁଇଁଲେନି। 12 ଘଣ୍ଟା ଡାକ୍ତରଖାନା ଶଯ୍ୟାରେ ଶବ ସେହିଭଳି ପଡ଼ି ରହିଲା। ଏ ସମ୍ପର୍କରେ ଅଭିଯୋଗ ହେବା ପରେ ପୁଲିସ ଶବ ଉଠାଇ ଶବଗୃହକୁ ପଠାଇଛି। ଘଟଣା ସମ୍ପର୍କରେ ବଡ଼ ଡାକ୍ତରଖାନା ଅଧୀକ୍ଷକ ଡକ୍ଟର ଜୟଶ୍ରୀ ଦୋରାଙ୍କୁ ପଚାରିବାରୁ ଉକ୍ତ ବ୍ୟକ୍ତିଙ୍କ କେହି ଆଟେଣ୍ଡାଣ୍ଟ ନଥିବାରୁ ପୁଲିସକୁ ସୂଚନା ଦିଆଯାଇଥିଲା ବୋଲି କହିଥିଲେ। ନମ୍ବର 14, ସ୍ମିତାରାଣୀ ମୃତ୍ୟୁ ଘଟଣାକୁ ନେଇ ବିଜେପି ଫାର୍ସ କରୁଛି ବିଜେଡି। ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ଦେବା ନାଁରେ ବିଜେପି ପ୍ରତିଦିନ ସାମ୍ବାଦିକ ସମ୍ମିଳନୀ ଜରିଆରେ ଫାର୍ସ କରୁଛି। ଏହାଦ୍ୱାରା ଦଳ ମାମଲାର ତଦନ୍ତକୁ ଅଧିକ ବାଟବଣା କରୁଛି ବୋଲି ବିଜେଡି କହିଛି। ବିଜେପି ମହିଳା ମୋର୍ଚ୍ଚାର ଆନ୍ଦୋଳନ ଡାକରାରେ ଜବାବରେ ବିଜେଡି ମୁଖପାତ୍ର ସୁଲତା ଦେଓ କହିଛନ୍ତି, ପ୍ରତିଦିନ ଏଣୁତେଣୁ କହିବା ଅପେକ୍ଷା ଯଦି ଦଳ ନିକଟରେ କିଛି ତଥ୍ୟ ରହିଛି, ତାହା ପୋଲିସ କିମ୍ବା ଅଦାଲତ ନିକଟରେ ଦାଖଲ କରିବା ଉଚିତ। କିନ୍ତୁ ଦଳ ମିଛର ଆଶ୍ରୟ ନେଇ କେବଳ ମନଗଢ଼ା କଥା କହୁଥିବାରୁ ତାହାର ହତାଶା ଭାବ ସ୍ପଷ୍ଟ ବାରି ହୋଇପଡ଼ୁଛି। ଦଳର କିଛି ହାରୁ ନେତା ଏପରି ସମ୍ବେଦନଶୀଳ ଘଟଣାକୁ ନେଇ ହୀନ ରାଜନୀତି କରିବାକୁ ପଛାଉନାହାନ୍ତି। ନମ୍ବର 15, କର୍ତ୍ତାରପୁର ଯାଉଥିବା ଶ୍ରଦ୍ଧାଳୁ ସାବଧାନ, ଗୁରୁଦ୍ୱାର ନିକଟରେ ଆତଙ୍କୀ କ୍ୟାମ୍ପ। ଆସନ୍ତା 9 ତାରିଖରୁ ପାକିସ୍ତାନର କର୍ତ୍ତାରପୁରରେ ଥିବା ଦରବାର ସାହିବ ଗୁରୁଦ୍ୱାରକୁ ଭାରତରୁ ଶ୍ରଦ୍ଧାଳୁମାନେ ଯିବେ। ହେଲେ ଏହା ପୂର୍ବରୁ ଆତଙ୍କୀ ସ୍ଥାନ ପାକିସ୍ତାନ ସମ୍ପର୍କରେ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଗୁରୁଦ୍ୱାର ଥିବା ଜିଲ୍ଲାରେ ଆତଙ୍କବାଦୀ କ୍ୟାମ୍ପଗୁଡ଼ିକ ବେଶ୍ ସକ୍ରିୟ ଭାବେ କାର୍ଯ୍ୟ କରୁଛନ୍ତି। ତେଣୁ ସେମାନେ ଗୁରୁଦ୍ୱାର ଯାଉଥିବା ଶ୍ରଦ୍ଧାଳୁମାନଙ୍କୁ ଆକ୍ରମଣ କରିପାରନ୍ତି ବୋଲି ଆଜି ଗୁଇନ୍ଦା ସଂସ୍ଥା ପକ୍ଷରୁ ସୂଚନା ଦିଆଯାଇଛି। ଗୁଇନ୍ଦା ସୂଚନା ଅନୁଯାୟୀ, ପାକିସ୍ତାନର ପଞ୍ଜାବ ପ୍ରଦେଶର ନରୱାଲ ଜିଲ୍ଲାରେ ଦରବାର ସାହିବ ଗୁରୁଦ୍ୱାର ରହିଛି। ଏହି ଗୁରୁଦ୍ୱାର ଠାରୁ ଅଳ୍ପ ଦୂରତାରେ ପାକିସ୍ତାନ ସେନା ସହାୟତାରେ ଏକାଧିକ ଆତଙ୍କବାଦୀ ସଂଗଠନ ନିଜର କାର୍ଯ୍ୟକଳାପ ଜାରି ରଖିଛନ୍ତି। ଦରବାର ସାହିବ ଗୁରୁଦ୍ୱାରକୁ ଯିବା ପାଇଁ ଆସନ୍ତା 9 ତାରିଖରେ ଉଭୟ ପାକିସ୍ତାନ ଓ ଭାରତ କର୍ତ୍ତାରପୁର କରିଡର ଉଦ୍ଘାଟନ କରିବେ। ଏହି କରିଡର ଦେଇ ଭାରତର ପଞ୍ଜାବ ଅନ୍ତର୍ଗତ ଗୁରୁଦାସପୁରରୁ ପାକିସ୍ତାନର କର୍ତ୍ତାରପୁରକୁ ଶ୍ରଦ୍ଧାଳୁମାନେ ଯିବେ। ତେବେ ନରୱାଲ ଜିଲ୍ଲାରେ ମୁରିଡକା, ଶାକରଗଡ଼ ଓ ନରୱାଲରେ ଏକାଧିକ ଆତଙ୍କୀ କ୍ୟାମ୍ପ ରହିଥିବା ଜଣାପଡ଼ିଛି। ନମ୍ବର 16, 50 ଅଣ୍ଡା ଓ ମଦ ପିଇବାକୁ ଲାଗିଥିଲା ବାଜି। ଦୁଇ ସାଙ୍ଗ ବଜାରରେ ଅଣ୍ଡା ଓ ମଦ ପିଇବାକୁ ନେଇ ବାଜି ଲଗାଇଥିଲେ। ଯିଏ 50 ଅଣ୍ଡା ଖାଇବ ଓ ଗୋଟିଏ ବୋତଲ ମଦ ପିଇଦେବ, ସେ 2000 ଟଙ୍କା ପାଇବ। ଆଉ ଏହି ଟଙ୍କା ଯିଏ ନ ଖାଇପାରିବ, ସେ ହିଁ ଦେବ ବୋଲି ଦୁଇ ସାଙ୍ଗଙ୍କ ମଧ୍ୟରେ ସର୍ତ୍ତ ରହିଥିଲା। ହେଲେ ଏହି ବାଜିର ପରିଣାମ କିଛି ଅଲଗା ହୋଇଛି। ଜଣେ ସାଙ୍ଗ 42 ଅଣ୍ଡା ଖାଇବା ପରେ ଚିକିତ୍ସାଧୀନ ଅବସ୍ଥାରେ ତାର ମୃତ୍ୟୁ ଘଟିଛି। ଉତ୍ତରପ୍ରଦେଶର ଜୌନପୁର ସହରରେ ଏହି ଅଭାବନୀୟ ଘଟଣା ଘଟିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ନମ୍ବର 17, କେନାଲକୁ ଖସି ପଡ଼ିଲା ସ୍କୁଲ ଗାଡ଼ି, 10 ଛାତ୍ରଛାତ୍ରୀ ଆହତ। ପିଲାଙ୍କୁ ନେଇ ଯାଉଥିବା ଏକ ଘରୋଇ ସ୍କୁଲର ଟାଟା ମ୍ୟାଜିକ୍ ଗାଡ଼ି ଆଜି ସକାଳେ ପୁରୀ ଜିଲ୍ଲା ଚାରିଛକ ଥାନା ଅନ୍ତର୍ଗତ ଅଳଗୁଆ ଗାଁ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଭାରସାମ୍ୟ ହରାଇ ଗାଡ଼ିଟି ରାସ୍ତା କଡ଼ରେ ଥିବା କେନାଲକୁ ଖସି ପଡ଼ିଥିଲା। ଉକ୍ତ ସମୟରେ ଗାଡ଼ିରେ 17 ଛାତ୍ରଛାତ୍ରୀ ଥିବାବେଳେ ସେମାନଙ୍କ ମଧ୍ୟରୁ 10 ଜଣ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ତୁଳସୀପୁରସ୍ଥିତ ଏକ ଘରୋଇ ସ୍କୁଲର ଟାଟା ମ୍ୟାଜିକ୍ ଗାଡ଼ି ଅଳଗୁଆ ଗାଁରୁ 17 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ସ୍କୁଲ ଯାଉଥିଲା। ଏହି ସମୟରେ ଗାଡ଼ିଟି ଭାରସାମ୍ୟ ହରାଇ କେନାଲରେ ଖସି ପଡ଼ିଥିଲା। ସ୍ଥାନୀୟ ଲୋକେ ପାଣି ଭିତରୁ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରି ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ଆହତ ହୋଇଥିବା 9 ଛାତ୍ରଛାତ୍ରୀଙ୍କୁ ପ୍ରାଥମିକ ଚିକିତ୍ସା ପରେ ଘରକୁ ଛାଡ଼ି ଦିଆଯାଇଥିବା ବେଳେ ଜଣଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ଚାରିଛକ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ନମ୍ବର 18, ଶ୍ରୀମନ୍ଦିରରେ ଜଣେ ପୂର୍ଣ୍ଣକାଳୀନ ପ୍ରଶାସକ ନିଯୁକ୍ତି ନିର୍ଦ୍ଦେଶ। ଶ୍ରୀମନ୍ଦିର ସଂସ୍କାର ଜନିତ ମାମଲାର ମଧ୍ୟବର୍ତ୍ତୀକାଳୀନ ରାୟ ଆସିଛି। ଜଷ୍ଟିସ୍ ଅରୁଣ ମିଶ୍ରଙ୍କ ଖଣ୍ଡପୀଠରେ ସୁପ୍ରିମକୋର୍ଟ 22ଟି ନିର୍ଦ୍ଦେଶନାମା ଜାରି କରିଛନ୍ତି। ତେବେ ଜାରି ହୋଇଥିବା ନିର୍ଦ୍ଦେଶଗୁଡ଼ିକ ମଧ୍ୟରେ ଶ୍ରୀମନ୍ଦିର ଲାଗି ଜଣେ ପୂର୍ଣ୍ଣକାଳୀନ ପ୍ରଶାସକ ନିଯୁକ୍ତି, ଦର୍ଶନ ଲାଗି ଆସୁଥିବା 60,000 ଭକ୍ତଙ୍କ ପାଇଁ ରହିବା ବନ୍ଦୋବସ୍ତ କରିବା, ସହରର ନାଳନର୍ଦ୍ଦମା ପାଣି ପାଇଁ ଟ୍ରିଟମେଣ୍ଟ ପ୍ଲାଣ୍ଟ ବସାଇବା, ଶ୍ରୀମନ୍ଦିର ପ୍ରଶାସନ ଓ ରାଜ୍ୟ ସରକାର ମିଶି ଜଗନ୍ନାଥ ଓ ସଂସ୍କୃତିର ପ୍ରଚାର ପାଇଁ ସ୍କୁଲ କଲେଜ ପ୍ରତିଷ୍ଠା କରିବା ଆଦି ଅନ୍ତର୍ଭୁକ୍ତ ରହିଛି। ନମ୍ବର 19, ଦୁଇ ଶିକ୍ଷୟିତ୍ରୀ ଛାତ୍ରୀଙ୍କୁ ମାଡ଼ ମାରୁଥିବା ଅଭିଯୋଗରେ ରାଇକିଆ କସ୍ତୁରବା ବାଳିକା ବିଦ୍ୟାଳୟରେ ଛାତ୍ରୀମାନେ ଫାଟକରେ ପକାଇଲେ ତାଲା। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଅନ୍ତର୍ଗତ କସ୍ତୁରବା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଥିବା ଦୁଇ ଜଣ ଶିକ୍ଷୟିତ୍ରୀ ସ୍କୁଲର ଛାତ୍ରୀମାନଙ୍କୁ ମାଡ଼ ମାରୁଥିବା ଅଭିଯୋଗ ହୋଇଥିଲା।
ଏହି ଅଭିଯୋଗକୁ କେନ୍ଦ୍ର କରି ସୋମବାର ସକାଳ 9ଟାରୁ ବିଦ୍ୟାଳୟର 160 ଜଣ ଅନ୍ତେବାସୀ ଛାତ୍ରୀ ଧାରଣାରେ ବସିଥିଲେ। ଛାତ୍ରୀମାନେ ସେପ୍ଟେମ୍ବର ମାସରୁ ଦୁଇ ଜଣ ଶିକ୍ଷୟିତ୍ରୀ ସ୍କୁଲରେ ଛାତ୍ରୀମାନଙ୍କୁ ମାଡ଼ ମାରୁଥିବା ନେଇ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସ୍ନିଗ୍ଧା ପ୍ରିୟଦର୍ଶିନୀ ପରିଡ଼ାଙ୍କୁ ଏ ବାବଦରେ ଅବଗତ କରାଇବା ପରେ ସେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ। ସେପ୍ଟେମ୍ବର 16ରେ ଉପରିସ୍ଥ ଅଧିକାରୀ ଘଟଣାର ଅନୁଧ୍ୟାନ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ। ଶେଷରେ ସ୍କୁଲ ଛାତ୍ରୀମାନେ ଧାରଣାରେ ବସିଥିଲେ। ପରବର୍ତ୍ତୀ ସମୟରେ ଏଡିଓ, ବିଡିଓ ଏବଂ ବିଇଓଙ୍କ ବୁଝାସୁଝା ପରେ ଛାତ୍ରଛାତ୍ରୀ ଧାରଣାରୁ ଉଠିଛନ୍ତି। ଦୁଇ ଶିକ୍ଷୟିତ୍ରୀଙ୍କ ଅନ୍ୟତ୍ର ବଦଳି ପାଇଁ ଛାତ୍ରଛାତ୍ରୀ ଦାବି କରିଥିବା ବେଳେ ଏପର୍ଯ୍ୟନ୍ତ ଘଟଣାର କୌଣସି ସମାଧାନ ହୋଇପାରିନାହିଁ। ନମ୍ବର 20। ଭୟଙ୍କର ସାମୁଦ୍ରିକ ବାତ୍ୟାର ରୂପ ନେଇ ମହା ମୁହାଁଇଛି ଗୁଜରାଟ ଉପକୂଳ ଆଡ଼କୁ। ଗୁରୁବାର ପ୍ରତ୍ୟୁଷରେ କରିପାରେ ସ୍ଥଳଭାଗ ଅତିକ୍ରମ। ଆରବ ସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଘୂର୍ଣ୍ଣିଝଡ଼ ମହା ଏବେ ଏକ ଭୟଙ୍କର ସାମୁଦ୍ରିକ ଚକ୍ରବାତ ବା ସାମୁଦ୍ରିକ ବାତ୍ୟାରେ ରୂପାନ୍ତରିତ ହୋଇ ସମୁଦ୍ର ଉପରେ ଭୀଷଣରୁ ଅତି ଭୀଷଣ ରୂପ ଧରି ଧୀର ମନ୍ଥର ଗତିରେ ଗୁଜରାଟ ଉପକୂଳ ଆଡ଼କୁ ମୁହାଁଇଛି। ସାମୁଦ୍ରିକ ବାତ୍ୟା ମହା ଅତି ଧୀର ଗତିରେ ଅଗ୍ରସର ହେଉଥିବାରୁ ଏହା ଗୁଜରାଟ ଉପକୂଳରେ ନିର୍ଦ୍ଦିଷ୍ଟ କେଉଁ ସ୍ଥାନରେ ସ୍ଥଳଭାଗକୁ ଅତିକ୍ରମ କରିବ, ସେ ସମ୍ପର୍କରେ କୌଣସି ପ୍ରକାରର ପ୍ରାକ୍ ଆକଳନ କରିବାରେ ସମର୍ଥ ହୋଇପାରେ ନାହିଁ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି। ତେବେ ବର୍ତ୍ତମାନ ଉତ୍ତର କେନ୍ଦ୍ରୀୟ ଆରବ ସାଗରରେ ରହିଥିବା ସାମୁଦ୍ରିକ ବାତ୍ୟା କ୍ରମଶଃ ପଶ୍ଚିମ ଦିଗକୁ ଗତି କରିବା ସହ ଭାରତ ମୁହାଁ ହେବ ଏବଂ ବୁଧବାର ବିଳମ୍ବିତ ମଧ୍ୟ ରାତ୍ରିରେ କିମ୍ବା ଗୁରୁବାର ପ୍ରତ୍ୟୁଷରୁ ସାମୁଦ୍ରିକ ବାତ୍ୟା ମହା ଗୁଜରାଟ ଉପକୂଳର ଦିଉ ଓ ପୋରବନ୍ଦର ମଧ୍ୟ ଦେଇ ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ରହିଥିବା କହିଛି ଆଇଏମ୍ଡି। ଆଜି 5 ନଭେମ୍ବର ମଙ୍ଗଳବାର। ଏବେ ଆମେ ଜାଣିବା 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ନମ୍ବର 1, ମେଷ। କୌଣସି ପ୍ରବାସ କିମ୍ବା ବାହାରକୁ ଗସ୍ତ ପାଇଁ ଆଜିର ଦିନଟି ଆପଣଙ୍କ ପାଇଁ ଅନୁକୂଳ ଅଟେ। ବ୍ୟାପାର ସମ୍ବନ୍ଧିତ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ଆଜି ଲାଭ ମିଳିବ। ଘରେ ଶୁଭ ପ୍ରସଙ୍ଗର ଆୟୋଜନ ହେବ। ସେୟାର, ସଟ୍ଟା ଆଦିରେ ଆର୍ଥିକ ଲାଭ ହେବ। ପତ୍ନୀଙ୍କ ସ୍ୱାସ୍ଥ୍ୟରେ ଆରୋଗ୍ୟ କାମନା ନେଇ ଚିନ୍ତିତ ରହିବେ। ନମ୍ବର 2, ବୃଷ। ଆଜିର ଦିନଟି ଆପଣଙ୍କ ପାଇଁ ଅନୁକୂଳ ଓ ପ୍ରତିକୂଳର ମିଶ୍ରିତ ଦିନ ଅଟେ। ବ୍ୟବସାୟ କ୍ଷେତ୍ରରେ ନୂଆ ବିଚାରଧାରାକୁ ଅମଳ କରିବେ। ଆଳସ୍ୟ ଓ ବ୍ୟଗ୍ରତା ବନି ରହିବ। ଏଥିପାଇଁ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ପ୍ରତିସ୍ପର୍ଦ୍ଧୀମାନଙ୍କ ସହ ବାଦ ବିବାଦ ହୋଇପାରେ। ଅଗ୍ନି, ଜଳ ଓ ଆକସ୍ମିକ ଦୁର୍ଘଟଣା ପ୍ରତି ସାବଧାନ ରୁହନ୍ତୁ। ବ୍ୟାପାର କ୍ଷେତ୍ରରେ ଲାଭ ହେବ ଏବଂ ପଦୋନ୍ନତିର ମଧ୍ୟ ଯୋଗ ରହିଛି। ପିଲାମାନଙ୍କ ପ୍ରଗତି ଯୋଗୁଁ ମନରେ ପ୍ରସନ୍ନତା ଛାଇ ରହିବ। ଗୃହସ୍ଥ ଜୀବନ ମଧ୍ୟ ଆନନ୍ଦପୂର୍ବକ କଟିବ। ନମ୍ବର 3, ମିଥୁନ। ଆଜି ମନରୁ ନକାରାତ୍ମକ ଚିନ୍ତାଧାରା କାଢ଼ି ଦିଅନ୍ତୁ। ଖାଦ୍ୟପେୟର ଧ୍ୟାନ ରଖନ୍ତୁ। ଗାଡ଼ି ଚଳାଇବା ବେଳେ ଯେପରି କିଛି ଅନିଷ୍ଟ ନ ହୁଏ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଆକସ୍ମିକ ଧନର ଖର୍ଚ୍ଚ ହେବ। କୌଣସି କାରଣରୁ ବାହାରକୁ ଗସ୍ତ କରିପାରନ୍ତି। ମଧ୍ୟାହ୍ନ ପରେ ମାନସିକ ରୂପେ ଅସୁସ୍ଥତା ଅନୁଭବ କରିବେ। ସନ୍ତାନମାନଙ୍କ ପ୍ରଶ୍ନ ଦ୍ୱାରା ମାନସିକ ବ୍ୟଗ୍ରତା ବଢ଼ିବ। ଧନର ଖର୍ଚ୍ଚ ଯେପରି ଅଧିକ ନ ହୁଏ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ନମ୍ବର 4, କର୍କଟ। ସ୍ୱାଦିଷ୍ଟ ଏବଂ ଉତ୍ତମ ଭୋଜନ, ସୁନ୍ଦର ବସ୍ତ୍ର ଓ ବିପରୀତ ଲିଙ୍ଗୀୟଙ୍କୁ ସାଥିରେ ପାଇ ଆପଣ ପ୍ରସନ୍ନତା ଅନୁଭବ କରିବେ। ଆପଣଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଅଚାନକ ଧନ ଖର୍ଚ୍ଚ ମଧ୍ୟ ହେବ। ଭାଗିଦାରୀଙ୍କ ସହ ମନାନ୍ତର ହେବ। ଚାକିରି ଅଥବା ବ୍ୟବସାୟ କ୍ଷେତ୍ରରେ ପରିସ୍ଥିତି ଅନୁକୂଳ ରହିବ। କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ। ନୂଆ କାମର ଆରମ୍ଭ ଆଜି କରନ୍ତୁ ନାହିଁ। ନମ୍ବର 5, ସିଂହ। ଆଜି ଆପଣଙ୍କ ବ୍ୟାପାରରେ ବିସ୍ତାର ହେବ। ବ୍ୟାପାରରେ ଧନ ସମ୍ବନ୍ଧିତ ଆୟୋଜନ ବି କରିପାରିବେ। ଉଚିତ କାରଣରେ ଧନର ଖର୍ଚ୍ଚ ହେବ। ବ୍ୟବସାୟରେ ଲାଭ ହେବାର ମଧ୍ୟ ସମ୍ଭାବନା ରହିଛି। ବାହାରକୁ ଗସ୍ତ କରିବାର ମଧ୍ୟ ଯୋଗ ରହିଛି। ଭାଗିଦାରୀମାନଙ୍କ ସହ ମନାନ୍ତର ହୋଇପାରେ। ଆଜି କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ ଏବଂ କୌଣସି ନୂଆ କାମର ଆରମ୍ଭ କରନ୍ତୁ ନାହିଁ। ନମ୍ବର 6, କନ୍ୟା। ଆଜି ଆପଣଙ୍କ ଦିନଟି ସୁଖ ଶାନ୍ତିରେ ବିତିବ। ଆଭୂଷଣର କିଣାକିଣି କରିପାରନ୍ତି। ସାଥିରେ କଳା ପ୍ରତି ମଧ୍ୟ ରୁଚି ରହିବ। ବ୍ୟାପାର ପାଇଁ ଆଜିର ଦିନଟି ବହୁ ଶୁଭ ଅଟେ। ଧନ ସମ୍ବନ୍ଧିତ ବିଷୟରେ ସରଳତା ରହିବ। ଘରେ ଶାନ୍ତି ଓ ଆନନ୍ଦର ବାତାବରଣ ରହିବ। ବ୍ୟବସାୟରେ ମଧ୍ୟ ବାତାବରଣ ଭଲ ରହିବ ଏବଂ ସହକର୍ମୀଙ୍କ ସହଯୋଗ ପ୍ରାପ୍ତ ହେବା ସହିତ ଆପଣ ସୁସ୍ଥତା ଅନୁଭବ କରିବେ। ନମ୍ବର 7, ତୁଳା। ଆଜିର ଦିନଟି ଆପଣଙ୍କ ପାଇଁ ମଧ୍ୟମ ଫଳଦାୟୀ ଅଟେ। ଶାରୀରିକ ସ୍ଫୂର୍ତ୍ତି ଓ ମାନସିକ ପ୍ରସନ୍ନତାର ଅଭାବ ରହିବ। ପରିବାରରେ ବାତାବରଣ ଉଗ୍ର ରହିବ। ଆପଣଙ୍କର ଯେପରି ମାନହାନି ନ ହୁଏ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। କିନ୍ତୁ ମଧ୍ୟାହ୍ନ ପରେ ଆପଣଙ୍କ ଶାରୀରିକ ଓ ମାନସିକ ସ୍ଥିତିରେ ସୁଧାର ଆସିବ। ଆପଣ ସୃଜନାତ୍ମକ ଓ କଳ୍ପନାତ୍ମକ ପ୍ରବୃତ୍ତିରେ ନିବୃତ୍ତ ରହିବେ। ନମ୍ବର 8, ବିଛା। ବ୍ୟବସାୟିକ କ୍ଷେତ୍ରରେ ଆଜିର ଦିନ ଅନୁକୂଳ ଅଟେ। ଭାଇ ବନ୍ଧୁମାନଙ୍କ ବ୍ୟବହାର ସହକାରପୂର୍ଣ୍ଣ ରହିବ। ଶତ୍ରୁମାନେ ପରାସ୍ତ ହେବେ, କିନ୍ତୁ ମଧ୍ୟାହ୍ନ ପରେ ଶାରୀରିକ ଓ ମାନସିକ ଅସୁସ୍ଥତା ଅନୁଭବ କରିବେ। କୌଣସି କାରଣରୁ ମନରେ ଦୁଃଖ ଘାରି ରହିବ। ଖାଦ୍ୟପେୟର ବ୍ୟବସ୍ଥା ସମୟାନୁସାରେ ହେବ ନାହିଁ। ଉଚିତ ସମୟରେ ନିଦ ମଧ୍ୟ ହେବ ନାହିଁ ଏବଂ ଧନହାନିର ଯୋଗ ମଧ୍ୟ ରହିଛି। ନମ୍ବର 9, ଧନୁ। ନିଜ ସମ୍ବନ୍ଧୀମାନଙ୍କ ସହ ଯେପରି କୌଣସି ମନମୁଟାବ ନ ହୁଏ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଆଜିର ଦିନଟି ଆଧ୍ୟାତ୍ମିକ ପ୍ରବୃତ୍ତି ପାଇଁ ଅନୁକୂଳ ଅଟେ। ଆର୍ଥିକ ଲାଭର ଯୋଗ ମଧ୍ୟ ରହିଛି। ବିଦ୍ୟାର୍ଥୀମାନେ ବିଦ୍ୟାଭ୍ୟାସ ପାଇଁ ଅଧିକ ସମୟ ଦେବା ଆବଶ୍ୟକ। ମଧ୍ୟାହ୍ନ ପରେ ସମୟ ଅନୁକୂଳ ହେଲା ଭଳି ଆପଣଙ୍କୁ ଲାଗିବ। ମନରେ ଥିବା ଆଶଙ୍କାରେ ନିରାକରଣ ମିଳିଯିବ। ଶରୀର ଓ ମନ ସୁସ୍ଥ ରହିବ। ଶତ୍ରୁମାନେ ସଫଳ ହେବେ ନାହିଁ। ନମ୍ବର 10, ମକର।
ଆଜି ଆପଣଙ୍କର ଧାର୍ମିକ ଓ ଆଧ୍ୟାତ୍ମିକ ପ୍ରବୃତ୍ତିରେ ବୃଦ୍ଧି ହେବ। ବ୍ୟବସାୟରେ ବାତାବରଣ ଅନୁକୂଳ ରହିବ। ଆଜି ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳତାର ସହ ପୂର୍ଣ୍ଣ ହେବ। ଜୀବନରେ ଆନନ୍ଦର ବାତାବରଣ ବଢ଼ିଯିବ। ତଥାପି ମଧ୍ୟାହ୍ନ ପରେ ଆପଣଙ୍କ ମନରେ ନକାରାତ୍ମକତା ଭାବନାର ବୃଦ୍ଧି ହେବ। ଏଥିପାଇଁ ଆପଣ ହତାଶା ଅନୁଭବ କରିବେ। ଆଜି ଆପଣ କୌଣସି ସ୍ଥାନରେ ପୁଞ୍ଜି ନିବେଶ କରନ୍ତୁ ନାହିଁ। ନମ୍ବର 11, କୁମ୍ଭ। ଧାର୍ମିକ ଓ ସାମାଜିକ କାର୍ଯ୍ୟରେ ଧନର ଖର୍ଚ୍ଚ ଅଧିକ ହେବ। ସାଙ୍ଗସାଥି ଅଥବା ପରିଜନମାନଙ୍କ ସହ ବାଦ ଦେଖାଦେଇପାରେ। ଆଜି ଆପଣଙ୍କ ବ୍ୟବହାରରେ ଆଧ୍ୟାତ୍ମିକତାର ଭାବନା ଦେଖିବାକୁ ମିଳିବ। ଦୁର୍ଘଟଣା ପ୍ରତି ସତର୍କ ରୁହନ୍ତୁ। ମଧ୍ୟାହ୍ନ ପରେ ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟ ସଫଳତାର ସହ ସମ୍ପନ୍ନ ହେବ। ଅଫିସରେ ଆପଣଙ୍କ ପ୍ରଭାବ ପଡ଼ିବ। ଉପର ଅଧିକାରୀଙ୍କ କୃପା ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ। ଆପଣ ମାନସିକ ଶାନ୍ତି ମଧ୍ୟ ଅନୁଭବ କରିବେ। ନମ୍ବର 12, ମୀନ। ବ୍ୟବସାୟ ତଥା ଅନ୍ୟ କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ଲାଭପ୍ରଦ ଅଟେ। ବିବାହ ଯୋଗ୍ୟ ବ୍ୟକ୍ତିଙ୍କୁ ତାଙ୍କ ପାଇଁ ଯୋଗ୍ୟ ପାତ୍ର ମିଳିବାର ସମ୍ଭାବନା ରହିଛି। ଆଜି ଆପଣ ବାହାରକୁ ବୁଲି ଯାଇପାରନ୍ତି ଏବଂ ସାଙ୍ଗସାଥୀମାନଙ୍କ ଠାରୁ ଉପହାର ମଧ୍ୟ ପାଇପାରନ୍ତି। ବ୍ୟବସାୟ କ୍ଷେତ୍ରରେ ସରକାରୀ ପ୍ରଭାବ ଆପଣଙ୍କ ଉପରେ ପଡ଼ିପାରେ, କିନ୍ତୁ ଶ୍ରମ ଅନୁସାରେ ଫଳପ୍ରାପ୍ତି କମ୍ ହେବ।